ବାଲି ସକାଳ ପୁରା।
କାମୁଡ଼ି ଦବ, କାମୁଡ଼ିନି ତ?
କାମୁଡ଼ିବନି କିଛି।
ଦୌଡ଼ିବନି ନା ଦେଖ। ସେଇଠି ତା ସେ ସାଇଡ଼ରୁ ମାରିକା କାଳେ ବାଲିସ ଉଠଉନୁ।
ଭାଇ, ସେଟା କେତେ ବଡ଼ କଙ୍କଡ଼ାଟା!
ହଁ।
ଦେଖ ଦେଖ।
ତାପରେ କୋଉଟା?
ଉଠିବ, ଛାଡ଼ ଗୋଡ଼।
ବୁଗେ ତ ଇଏ ଚୁଁ ଚୁଁ।
ଇଏ ବୁଗିଲେ ଜାଣିପାରୁନୁ।
ନା, ମୁଁ ପୁରା ତଳକୁ ଯାଇଛି।
ଦୌଡ଼ିବ।
ଆଉ ଗୋଟେ ଗାତରେ ପଶିଯିବ।
ଉଠା ଉଠା, ଭିଡ଼ିଓ ଉଠା, ଭିଡ଼ିଓ ଉଠା, ଭିଡ଼ିଓ ଉଠା। ଛାଡ଼ ଛାଡ଼, ସେ ଯାଉଛି।
ନା, ମୁଁ ତାକୁ ଧରିନି।
ଉଠା।
ସେ ଆଉ ଗୋଟେ ଗାତ ଖୋଜୁଛି, ପଶିଯିବ।
ଧୋ ଧୋ ଧୋ।
ଛାଡ଼ ଛାଡ଼ ଛାଡ଼।
ମତେ ହାତ ଜୋର ଗୋଟେ କାମୁଡ଼େ।
ମରିଯିବ ତାକୁ, ଛାଡ଼ିଦେ।
ମରିବନି।
ଏଇ ଗୋଟା, ଏଇ ଦିଟା ଧରିନେ ନା କାମ ସରିଛି। ଆଉ ଗୋଟେ ଗୁଡ଼ କାହିଁକି ତାର ବି ମୋଟା ଗୁଡ଼?
କାହାନ୍ତି ସେପଟରେ।
କାହିଁ? ଏଇଟା।
ସେଇଠି ଭିତରକୁ ପଶି ଯାଇଛି ସେ। ହଁ, ସେ ଏଇଟା ଭିତରକୁ ପଶି।
ଖାଇଦେବା ୟାକୁ ବାନ୍ଧି।
ହଁ, ନେଇଯା।
ସେଇଟା କାମୁଡ଼ିବ ହାତ ପୁରା। ଏଇଟାକୁ ଧରନେ, ଏଇଟାକୁ ଧରନେ।
ହଁ।
ଏଇଟାକୁ ଧରନେ, ଏଇଟାକୁ ଧରନେ।
ଆଉ କିଛି କରିପାରିବନି, ବାସ୍।
ଏଇଟାକୁ ଧରନେ ନେ।
ଉଠା ଉଠା ଉଠା।
ପୁରା ଏଥରକା ଧରିବା ଭୁଲ ହେଲା। ଆଉ ଗୋଟେ ଗୁଡ଼ କାହିଁ?
ସେଇଟା ତଳେ।
ବାସ୍।
ଉଠିଛି, ଭିଡ଼ିଓ ଚାଲିଛି।
କାଟିଦେବା କହିବି। ଆପଣମାନେ ଦେଖୁଥିବେ ଗୋଟେ ନାଲି କଙ୍କଡ଼ା। ଇଏ ଡଗରା ବେଳାଭୂମି ବାଲିଆପାଳର ମୁଖ୍ୟ ଆକର୍ଷଣ। ଇଏ ଠିକ୍ ସନ୍ଧ୍ୟା 4ଟା ପରେ ଏମିତି ଅସଂଖ୍ୟ ସଂଖ୍ୟାରେ ବାହାରିବେ। ଆମେ ଗୋଟେ ଧରିଛୁ।
ମୁଁ ଧରିଛି।
ପିଲାମାନେ ବହୁତ ୟା ସହିତ ଖେଳିବେ। ଏଇଟା ତାର ଯେଉଁ ବଡ଼ ଦାନ୍ତଟା, ଏଇ ଯେଉଁ ଆଖି ଦେଖୁଛ, ଗୋଟେ ଉଠେଇଛି।
କଙ୍କଡ଼ା ସାଙ୍ଗରେ କୋଟି ଛୁଆ ଖେଳନ୍ତି ତ।
ତାହେଲେ ଏଇଟା ନେଇଯିବା ଘରକୁ, ସେ ପାଖରେ ଛାଡ଼ିଦେବା।
କୋଟି ଛୁଆଙ୍କ କତିରୁ।
ଚିନୁ ମ୍ୟାଡ଼ାମ ନେବେ କହୁଛନ୍ତି ତାଙ୍କ ଘରକୁ, ତାଙ୍କ ବାପାଙ୍କୁ ଦେବେ ଗିଫ୍ଟ। ଆଉ ମଉସା ମାଉସୀ ସମସ୍ତଙ୍କୁ କହିବେ, ଦେଖ ମୁଁ ଗୋଟେ ନାଲି କଙ୍କଡ଼ା ଆଣିଛି।